ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ମଣିଷ ବଞ୍ଚିବା ସମ୍ଭବ ନୁହେଁ। ସବୁଜ ବାହିନୀ ପକ୍ଷରୁ ବୃକ୍ଷରୋପଣ। ବର୍ତ୍ତମାନ ସମୟରେ ଜଙ୍ଗଲ କାଟି ସଫା କରିଦେଉଥିବା ବେଳେ ନିଜ ଗ୍ରାମରେ ରହିଥିବା ଅନାବାଦୀ ଜମିରେ ଏକ ନୂତନ ଜଙ୍ଗଲ ସୃଷ୍ଟି କରିବାର ସଂକଳ୍ପ ନେଇ ଆଗେଇ ଆସିଛନ୍ତି କିଛି ଯୁବକ। ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ତେବେ ଏହିପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କଳଦାରୀ ପଞ୍ଚାୟତର ଏରଡା ଗ୍ରାମରେ। ଦେବୀ ନଦୀ ପଠାରେ ରହିଛି ଏକର ଏକର ଅନାବାଦୀ ଜମି, ଯେଉଁଠାରେ ଉକ୍ତ ଗ୍ରାମର ଏରଡା ସବୁଜ ବାହିନୀର ଯୁବକମାନେ ଏକ ଜଙ୍ଗଲ ସୃଷ୍ଟି କରିବା ଉଦ୍ଦେଶ୍ୟରେ ପ୍ରଥମେ 2 ଏକର ଜାଗାରେ ନିଜସ୍ୱ ଅର୍ଥରେ ବାଡ଼ ଦେଇ ବିଭିନ୍ନ ଚାରାରୋପଣ କାର୍ଯ୍ୟ ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ଏଠାରେ ରହିଥିବା ସମସ୍ତ ଅନାବାଦୀ ଜମିରେ ଚାରାରୋପଣ କରାଯିବା ସହିତ ଚାରାଗୁଡ଼ିକୁ ବଡ଼ ହେବା ପର୍ଯ୍ୟନ୍ତ ସେଗୁଡ଼ିକର ଦାୟିତ୍ୱ ନିଆଯିବ, ଯାହାକି ଆଗାମୀ ଦିନରେ ଏରଡା ଗ୍ରାମରେ ଏକ ଜଙ୍ଗଲର ପରିଚୟ ପାଇପାରିବ ବୋଲି ସବୁଜ ବାହିନୀ ପକ୍ଷରୁ ଆଶା ରଖାଯାଇଥିବା କୁହାଯାଇଛି। ଏହି କାର୍ଯ୍ୟକ୍ରମରେ ଗ୍ରାମରେ ଥିବା ସବୁଜ ବାହିନୀର ଉଦୟମାନ ଯୁବକମାନେ ସହଯୋଗ କରି ବୃକ୍ଷରୋପଣ କରିଛନ୍ତି।
ଆଧୁନିକ ଯୁଗରେ ଯେଉଁ ହିସାବରେ ଜଳବାୟୁ ପ୍ରଦୂଷଣ ହେଉଛି, କୋଭିଡ଼ ଟାଇମ୍ରେ ଅକ୍ସିଜେନର ଅଭାବ ହେଉଛି, ସେଥିପାଇଁ ଏରଡ଼ା ସବୁଜ ବାହିନୀ ତରଫରୁ ଏକ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବା ପାଇଁ ଏକ ପଦକ୍ଷେପ ନିଆଯାଇଛି। ସେଥିପାଇଁ ମୁଁ ଆମର ସବୁଜ ସୈନିକମାନଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି ଏବଂ ଏଇ 2 ଏକର ଜାଗାରେ ବର୍ତ୍ତମାନ ଲାଗୁଛି। ଆମର ଭିଜନ ଅଛି, ଏ ଗାଁରେ 5 ଏକର ଜାଗାରେ ଆମେ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରିବୁ ଏବଂ ଏଇ ନାଉଗାଁ ଅଞ୍ଚଳକୁ ଗୋଟେ ସବୁଜ ପରିବେଶରେ।
ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।